ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଅଜୟ କୁମାର ବେହେରା। ଆମେ ଭଦ୍ରକ ଟ୍ରକ୍ ସରି ହାଇୱା ମାଲିକ ସଦସ୍ୟ, ମାଲିକ ଆସୋସିଏସନର ଜଣେ ଆମେ ସଦସ୍ୟ। ଷ୍ଟ୍ରାଇକ୍ ହେଇଥିଲା ଯେ ଆଜି ଡିଡିଏମ୍ ଗାଡ଼ି ଅଟକେଇଥିଲେ ଏବଂ ଓଭରଲୋଡ୍ ଫାଇନ୍ କରୁଥିଲେ। ଏବଂ ସରକାରଙ୍କର ଯେଉଁ ନିୟମ ଥିଲା, ଆମେ ଯେତେବେଳେ ୟା ପୂର୍ବରୁ ଆମେ 10 ଦିନ 15 ଦିନ ଆମେ ଯେଉଁ ଷ୍ଟ୍ରାଇକ୍ କରିଥିଲୁ, ସରକାରଙ୍କ ପାଖରେ ଆମର ଯେଉଁ ମାଙ୍ଗ ଥିଲା କି ଆମକୁ ଟ୍ରାନଜିଟ୍ ପାସ୍ ଦିଆଯାଉ। ସରକାର ସହିତ ମିଶିକି, ସରକାରଙ୍କ ମନ୍ତ୍ରୀ ସହିତ, ସରକାରଙ୍କର ଅଧିକାରୀମାନଙ୍କ ସହିତ ବସିକି ଡିସିସନ୍ ହେଲା ପରେ ଆମେ ଆମର ଷ୍ଟ୍ରାଇକ୍ଟାକୁ ଭଙ୍ଗ କଲୁ। ତାପରେ ଷ୍ଟ୍ରାଇକ୍ ଭଙ୍ଗ ହେବାର 2 ଦିନ ପରେ ଆଜି ଡିଟିଏମ୍ ଧରିଛନ୍ତି ଆସିକି। ଡ୍ରାଇଭର ଡିଟିଏମ୍ ନିଜେ ମିଶିକି ଅନଥରାଇଜ ଲୋଡ୍ କାହିଁକି? ଆରେ, ଯୋଉଠି ରାସ୍ତାରେ ତମେ କାହିଁକି ଧରୁଛ? ବାଟ କାହିଁକି ଜଗୁଛ? ତମେ ଘାଟକୁ ଯାଅ। ଯୋଉଠି ଅନଥରାଇଜ କାମ ହେଉଛି, ଯୋଉମାନେ ଅନଥରାଇଜ ବାଲି ବିକୁଛନ୍ତି, ସେମାନଙ୍କୁ ଯାଇ ଧରନ୍ତୁ ନା। ସେଠିକି ଯିବେନି। କାହିଁକି ଯିବେନି ନା ସେଠୁ ମୋଟା ଅଙ୍କରେ ପଇସା ପାଉଛନ୍ତି। କିନ୍ତୁ ଏଠି ନିରୀହ ଜନତା ଜଣେ ଗାଡ଼ି କରୁଛି ତା ପରିବାର ପୋଷିବା ପାଇଁ, ତା ପରିବାର ପ୍ରତିପୋଷଣ କରିବା ପାଇଁ, ସେ ତାକୁ ହିଁ ଧରୁଛନ୍ତି। କାରଣ ଏଠି ମୋଟା ଅଙ୍କରେ ନେବେ, ନିଜ ପରିବାର ପ୍ରତିପୋଷଣ କରିବେ। ଏଠି ଭାଇ ତାଙ୍କର ଯୋଉ ନୀତି, ଆମେ ତାଙ୍କୁ ବିରୋଧ କରିବା ପାଇଁ ଆଜି ସିଏ ଆମ ଗାଡ଼ି ଅଟକେଇଥିଲେ। ଆମେ ସେଇଥିପାଇଁ ସମସ୍ତ ମାଲିକ ସଂଘମାନେ ଏଠି ଏକତ୍ରିତ ହେଇଥିଲୁ ଏବଂ ତାଙ୍କୁ ଆମେ ଚ୍ୟାଲେଞ୍ଜ କରୁଥିଲୁ। ଆମର ସରକାର ପାଖରେ ଆଜି ବି ସେଇ ସବ୍ କଲେକ୍ଟର ଆସିଥିଲେ ଏବଂ ସରକାର କଲେକ୍ଟର, ସବ୍ କଲେକ୍ଟର ମହୋଦୟ ଆସିଥିଲେ ଏବଂ ଆମର ଜଣେ ତହସିଲଦାର ମହୋଦୟ ବି ଆସିଥିଲେ ଏବଂ ଥାନା ଅଧିକାରୀମାନେ ବି ଆସିଥିଲେ। ଏବଂ ସହିତ ଡିସ୍କସ୍ ହେଲା ପରେ ଆମେ, ହଁ, ଆମର ଗୋଟିଏ ଡିମାଣ୍ଡ, ଘାଟରେ ବାଟରେ ନ ଧରି ଘାଟରେ ଧରନ୍ତୁ। ଯୋଉଠି ଅନଥରାଇଜ ବାଲି ବିକ୍ରି ହେଉଛି, ଆପଣ ସେଠି ପେନାଲାଇଜ କରନ୍ତୁ। ଅନଥରାଇଜ ସାଧାରଣ ଜନତାକୁ ଆପଣ ପେନାଲାଇଜ କରନ୍ତୁ ନାହିଁ। ଏମାନଙ୍କର ତାଙ୍କୁ ସେମାନଙ୍କୁ ପାୱାର ଦେଲା କିଏ? ଡ୍ରାଇଭର ପାଖରୁ ମୋବାଇଲ ଛଡେଇ ନେବା, ଡ୍ରାଇଭରକୁ ମାରିବା, ଏମାନଙ୍କୁ ପାୱାର ଦେଲା କିଏ? ତେଣୁ ଆମେ ୟା ପରେ ସେ ଡିଡିଏମ୍ ଡ୍ରାଇଭର। ତେଣୁ ୟା ପରେ ଆମେ ଡିସିସନ ନେଇଛୁ ସଂଘ, ଯଦି ଫର୍ଦର ଏମାନେ କିଛି କରନ୍ତି, ଆମେ ବାଧ୍ୟ ହେଇକି କୋର୍ଟକୁ ଓହ୍ଲେଇବୁ।
ଉପଜିଲ୍ଲାପାଳ ଆସିଲା ପରେ କଣ ସମାଧାନ, କଣ ବାଟ?
ଉପଜିଲ୍ଲାପାଳ ଆସିଲା ପରେ ଆମକୁ ଆଶ୍ୱାସନା ଦେଲେ ଯେ ତମର ଯୋଉ ଗାଡ଼ି ଗୁଡ଼ାକ ଅଣ୍ଡର ଲୋଡ ଅଛି, ଆମେ ଯେହେତୁ ଆମେ ଗାଡ଼ିଟାକୁ ସିଜ୍ କରିସାରିଛୁ, କାନୁନକୁ ହାତକୁ ନେଇସାରିଛୁ କିମ୍ବା ଆମେ ଉପରକୁ ମେସେଜ ଦେଇସାରିଛୁ, ତାକୁ ଗୋଟେ ମିନିମମ୍ ପେନାଲାଇଜ କରୁଛୁ। ଫର୍ଦର ଆମେ କଲେକ୍ଟରଙ୍କ ସହିତ ଆଲୋଚନା କରିବୁ। କଲେକ୍ଟରଙ୍କ ଆଲୋଚନା କଲା ପରେ ଆମେ ଆପଣଙ୍କ ସଂଘର ଯିଏ ସିନିୟର ହେବ କିମ୍ବା ଆପଣଙ୍କର ଯିଏ ପ୍ରେସିଡେଣ୍ଟ ୟା ସେକ୍ରେଟାରୀ, ଆମେ ତାଙ୍କୁ ଡାକିବୁ, ତାଙ୍କୁ ଫର୍ଦର ଡାଇରେକ୍ସନ ଦେବୁ। ତେଣୁ ତମେ ଆଜି ଆମ କଥା ମାନ, 20 ଗାଡ଼ି ପେନାଲାଇଜ ହେବ ନାହିଁ।
ମୋ ନାଁ ସୁରେଶ ନାୟକ। ନା, ବିଗତ ଦିନର ଆମର ଗାଡ଼ି, ଆମେ ଅଲ୍ ଓଡ଼ିଶା ଗାଡ଼ି ଯୋଉ ଲଘୁ ଖଣିଜ ବୋହୁଛୁ, ସେଟା ବନ୍ଦ କରିଥିଲୁ ଏବଂ ଧର୍ମଘଟକୁ ଓହ୍ଲେଇଥିଲୁ। ଧର୍ମଘଟକୁ ଓହ୍ଲେଇଲା ପରେ ଆମକୁ ସରକାର ଡକେଇଥିଲେ। ଡକେଇଲା ପରେ ଆମକୁ କହିଥିଲେ ଯେ ପ୍ରତ୍ୟେକ ବାଲି ଖାଦାନରେ ଆପଣଙ୍କୁ ଟିପି ମିଳିବ। ଯେଉଁ ସମସ୍ୟା ଆଜି ଦେଖାଯାଉଛି, ଆମ ଯେଉଁ ସାରା ଓଡ଼ିଶାରେ ଟିପି ପ୍ରୋବ୍ଲେମ ଦେଖାଯାଉଛି, ଆମେ ଟିପି ପ୍ରୋବ୍ଲେମ ପାଇଁ କହିଥିଲୁ। ସେଠୁ ଆମକୁ କହିଥିଲେ, ଠିକ ଅଛି, ଆମେ ଟିପି ସଫିସିଏଣ୍ଟ, ଖଣି ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଟିପି ସଫିସିଏଣ୍ଟ ଆପଣଙ୍କୁ ଦିଆଯିବ ଆଉ ଟୋଲ୍ ଫ୍ରି ନମ୍ବର ଇସ୍ୟୁ କରାଯିବ ଆଉ ଆପଣମାନେ ସୁରୁଖୁରୁରେ ଗାଡ଼ି ଚଲେଇ ପାରିବେ ଆଉ ଆପଣଙ୍କର ଯେଉଁ ମୋଟା ଅଙ୍କରେ ଫାଇନ୍, ସେ ଜୁରିମାନା ହେବ ନାହିଁ। ଆଉ ଆମକୁ 3 ମାସ ଟାଇମ୍ ଦିଅନ୍ତୁ। 3 ମାସ ଭିତରେ ଆମର ଯେଉଁ ସରକାର ତାର ଡିସିସନ ନେବ, କେମିତି କ'ଣ ଏକୁ ଅର୍ଗାନାଇଜ କରିକି ଚଲେଇବ। ଆଜି ଆଜ୍ଞା ଗାଡ଼ି ବାଲି ରୋଡ ନେଇକି ଆସୁଥିଲା। ଡିଡିଏମ୍ ମହୋଦୟ ଗାଡ଼ି ସବୁ ଅଟକେଇଛନ୍ତି। କିଛି ଟିପି ଦେଖାଉଛନ୍ତି, ସେ ଟିପି କହୁଛନ୍ତି ଆଜ୍ଞା ଡୁପ୍ଲିକେଟ। କିଛି ବାଲି ଖଣି ମାଲିକ ଦେଇନାହାନ୍ତି, ଟିପି ଦେଇନାହାନ୍ତି, ବିନା ଟିପିରେ ଗାଡ଼ି ଆସିଛନ୍ତି। ସେଠି ତାଙ୍କୁ ଧରା ହେଇଛି ସାର୍।
ଓଭରଲୋଡ ପାଇଁ କୌଣସି କାରଣର ଦୃଷ୍ଟିରୁ?
ଓଭରଲୋଡ ଆମେ ବୋହୁନାହୁଁ ଆଜ୍ଞା, ଓଭରଲୋଡ ବନ୍ଦ ଅଛି। ଓଭରଲୋଡ କେହି ଆମେ ଆଜ୍ଞା ବୋହିବୁ ନାହିଁ। ସମସ୍ତେ ଡଲା ଲେବୁଲ ହିଁ ବୋହୁଛନ୍ତି। ଡ୍ରାଇଭର ହେଲ୍ପରଙ୍କୁ ମାଡ଼ ହେଇଛି ଆଜ୍ଞା। ତାଙ୍କ ଡିଡିଏମ୍ ସାର୍ଙ୍କର ଯୋଉ ଡ୍ରାଇଭର ଅଛି, ସେ ଆମ ଡ୍ରାଇଭର ହେଲ୍ପର ଯାହା ଷ୍ଟେଟମେଣ୍ଟ ଦେବା କଥା ଯେ ତାଙ୍କୁ ମୋବାଇଲ ନେଇଯାଇଛନ୍ତି, ପ୍ଲସ୍ ତାଙ୍କୁ ଗାଡ଼ିର ଚାବି ନେଇଯାଇଛନ୍ତି, ପ୍ଲସ୍ ମାରିଛନ୍ତି, ଖରାପ ବ୍ୟବହାର କରିଛନ୍ତି। ଡ୍ରାଇଭର ହେଲ୍ପର ବର୍ତ୍ତମାନ ସେ ଡିଡିଏମ୍ ସାର୍ଙ୍କ ଅଣ୍ଡରରେ ଅଛନ୍ତି। ଆମେ ଚାହୁଁଛୁ ୟାର ସ୍ଥିର ପ୍ରତିକାର କରାଯାଉ, ଆଉ ନହେଲେ ଆମର ଭାଇମାନେ ଏଇ ଧର୍ମଘଟରେ ବସିବେ।